ପୁଅର ଭାବି ସ୍ତ୍ରୀକୁ ବାହା ହୋଇଗଲା ବାପା। ପୁଅକୁ ଶିଶୁପାଳ କଲା, ଘରୁ ସୁନା ଗହଣା ଲୁଟିଲା। ନିଜ ଉଦ୍ଦେଶ୍ୟ ପୂରଣ ପାଇଁ ରଚିଥିଲା ସାଂଘାତିକ ପ୍ଲାନ୍। ଏଭଳି ଏକ ଲଜ୍ଜିତ କଲା ଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ରାମପୁର ବାସନଗଲି ଗାଁରୁ। ସୂଚନା ମୁତାବକ, ଏଠାକାର ବାସିନ୍ଦା ସକିଲ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅର ବିବାହ ଜବିନା ନାମକ ଏକ ଝିଅ ସହିତ ସ୍ଥିର କରିଥିଲେ। ପୁଅକୁ ମାତ୍ର 15 ବର୍ଷ ହୋଇଥିବାରୁ ପରିବାର ଅନ୍ୟ ସଦସ୍ୟମାନେ ତାଙ୍କୁ ବିରୋଧ କରିଥିଲେ। ହେଲେ କାହା କଥା ଶୁଣିନଥିଲା ସକିଲ, ଆଉ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ମାଡ଼ ମାରି ପୁଅଠାରୁ ବୟସରେ ବଡ଼ ଜବିନା ସହିତ ବିବାହ ସ୍ଥିର କରିଦେଇଥିଲା। ତେବେ ଏହା ପଛରେ ତାର ମନ୍ଦ ଉଦ୍ଦେଶ୍ୟ ଥିଲା, କାରଣ ପୂର୍ବରୁ ଜବିନା ସହ ସକିଲର ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ କରିଛନ୍ତି ସକିଲଙ୍କ ପତ୍ନୀ। ବିବାହ ପୂର୍ବରୁ ସକିଲ ଦିନ ରାତି ମୋବାଇଲରେ ଜବିନା ସହିତ କଥା ହେବା ଆରମ୍ଭ କରିଦେଲେ। ପ୍ରେମ ସମ୍ପର୍କ ଏତେ ବଢ଼ିଗଲା ଯେ ସେ ତାଙ୍କ ପୁଅଠାରୁ ମଧ୍ୟ ଏହାକୁ ଲୁଚାଇ ରଖିଲେ। ହେଲେ ଦିନେ ତାଙ୍କ ପୁଅ ସକିଲର ହ୍ୱାଟ୍ସଆପ୍ ଚାଟ୍ରୁ ସବୁ ସତ ଜାଣିଦେଲା, ଆଉ ଜବିନାକୁ ବିବାହ କରିବାକୁ ରୋକଠୋକ ମନା କରିଦେଲା। ଶେଷରେ ସତ ପ୍ରଘଟ ହେବା ପରେ ସକିଲ ତାଙ୍କ ଘରୁ କିଛି ଅଳଙ୍କାର ଏବଂ ଟଙ୍କା ନେଇ ଜବିନାଙ୍କ ସହିତ ପଳାଇଗଲେ ଏବଂ ହେବାକୁ ଥିବା ବୋହୂକୁ ବାହା ହୋଇଯାଇଥିଲେ। ନିଜ ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରିବାକୁ ପୁଅକୁ ମୋହରା ବନାଇଥିଲା ବାପା। ଆଉ ଏହି ସମ୍ପର୍କର ଚକ୍ରବ୍ୟୁହରେ ଫସିଥିବା ସ୍ତ୍ରୀ ଏବଂ ପୁଅ ଏବେ ବହୁତ ମର୍ମାହତ। ସେମାନେ ବୁଝିପାରୁନାହାନ୍ତି ଯେ କ'ଣ କରିବେ, କାହାକୁ ନ୍ୟାୟ ପାଇଁ ଗୁହାରି କରିବେ। Bureau report, OTV.